ଠିକ୍ ଅଛି, ଜୟ କୋଶଲ କହିବାରେ କିଛି ବି ଅସୁବିଧା ନାହିଁ। ମୁଁ ତ ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା, ମୁଁ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟକୁ ବି ଜୟ କହିବା କିଛି ନାହିଁ। ଆମ ଭାଇ ନା ଭାଇ, ମୁଁ ଡରିଗଲି। ଏଇଟା ସିନେମା ଲାଇନ୍ର କଣ୍ଟ୍ରୋଭର୍ସି, ଆମେ ଛୋଟିଆ ଛୋଟିଆ କଳାକାର, ତାଙ୍କ କଣ୍ଟ୍ରୋଭର୍ସି ଆମ ଯାତ୍ରାରେ ନ ପଶୁ, ଆମ ଯାତ୍ରା ସେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ମୁଁ କିଛି କହିଲିନି। ପଶ୍ଚିମଓଡିଶାରେ ଯାତ୍ରାକୁ ନା କାହିଁକି ନା ମୁଁ କେବେ ଅନୁଭବ କରିନି ପଶ୍ଚିମଓଡିଶାରେ ଯାତ୍ରାକୁ ନା। କାହିଁକି ନା ଆମେ ରିସେଣ୍ଟଲି ଏବେ ପଶ୍ଚିମ ଓଡ଼ିଶାରେ ତୁଳସୀ ପାର୍ଟି ଆମେ ଯାତ୍ରା କରିକି ଆସିଲୁ ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ଦେଢ଼ ମାସ ରହିଲୁ, ଆମକୁ ଏତେ ଭଲ ପାଇବା, ମୁଁ ଦୀର୍ଘ 4-5 ବର୍ଷ ପରେ ଗଲି ପଶ୍ଚିମ ଓଡ଼ିଶା, ମାନେ ଏତେ ଭଲ ପାଇବା ମୁଁ କେବେ ପାଇନଥିଲି। ସ୍ୱତନ୍ତ୍ର ବେଲପାହାଡ଼ରେ ଆମେ ଯାତ୍ରା କରିକି ଆସିଲୁ, ଆଉ ଆମ ଭଲ ପାଇବା ତାଙ୍କ ପାଇଁ କ'ଣ, ତାଙ୍କ ଭଲ ପାଇବା ଆମ ପାଇଁ କ'ଣ, ସେ ବେଲପାହାଡ଼ବାସୀ କହିବେ। ତେଣୁ ସେମିତି କିଛି ମୁଁ ଆଶା କରିନି। ବାସ୍ ଗୋଟେ ଛୋଟିଆ ଇସ୍ୟୁ ହେଲା, ଆରମ୍ଭ ହେଲା ଏଇଠୁ ଯେ ଆମର ରାଜଧାନୀ ପାର୍ଟି ଯାତ୍ରା କରୁଥିଲା, ସେମାନେ ନାରା ଦେଲେ ଯେ ଜୟ କୋଶଲ କହିବା ପାଇଁ। ସେ ଯିଏ ଆଙ୍କର ଭାଇ ଥିଲେ, ଠିକ୍ ଅଛି, ଜୟ କୋଶଲ କହିବାରେ କିଛି ବି ଅସୁବିଧା ନାହିଁ। ମୁଁ ତ ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା, ମୁଁ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟକୁ ବି ଜୟ କହିବା କିଛି ନାହିଁ। ଆମ ଭାଇ ଯଦି ଆମ ଭାଇ, ସେ ଆମେ କୁଣ୍ଢେଇ ଦେବାରେ ଆମର କିଛି ବି ଅସୁବିଧା ନାହିଁ। ତେଣୁ ପଶ୍ଚିମ କିଛି ପଶ୍ଚିମ ଓଡ଼ିଶା ନାହିଁ, ପୂର୍ବ ଓଡ଼ିଶା ନାହିଁ, ପୂର୍ବ ଭାରତ ନାହିଁ, ପଶ୍ଚିମ ଭାରତ ନାହିଁ, ଭାରତ ଗୋଟେ, ଓଡ଼ିଶା ବି ସେମିତି ଗୋଟେ। ତେଣୁ ମୁଁ ସେଥିରେ ବିଶ୍ୱାସ କରେନି। ପଶ୍ଚିମ ଓଡ଼ିଶା ଲୋକ କାହାକୁ ଘୃଣା କରୁଥାଇ ପାରନ୍ତି, କିନ୍ତୁ ଆମ ପାର୍ଟି ଯେତିକି ଦିନ ଯାଇ ଯାତ୍ରା କରିକି ଆସିଲା, କେବଳ ଆମ ପାର୍ଟି ନୁହଁ, ଆମେ ଥିବା ଅବସ୍ଥାରେ ଆହୁରି ବହୁତ ପାର୍ଟି ସେପଟେ ଯାତ୍ରା କରୁଥିଲେ, କାହିଁ ସେମିତି ବିରୋଧ ଆମେ ଫିଲ୍ କରିନୁ ଏବଂ ତାଙ୍କଠୁ ଆମେ ବହୁ ମାତ୍ରାରେ ଭଲ ପାଇବା ପାଇଥିଲୁ। ଆମେ ଆସିଲା ପରେ ଏଇ ସିନେମାକୁ ନେଇକି କ'ଣ ଟିକେ କଣ୍ଟ୍ରୋଭର୍ସି ହେଲା, ତାପରେ ସେପଟେ ବିରୋଧ କରିବା ଆରମ୍ଭ କଲେ। କିନ୍ତୁ ଯାତ୍ରା କଳାକାର ବହୁତ ସରଳ। ହଁ, ସେ ଭାଇ କହିନାହାନ୍ତି, କିନ୍ତୁ କାହିଁକି କହିନାହାନ୍ତି ସେଇଟା ବୁଝିବା କଥା। ମୁଁ ତାଙ୍କ ସାଙ୍ଗରେ ପରେ କଥା ହେଲି ଯେ ଭାଇ, ତୁମେ କାହିଁକି କହିଲନି ଜୟ କୋଶଲ? କୋଶଲ ଜୟ କୋଶଲ କହିବାରେ ତ କିଛି ବି ଅସୁବିଧା ନାହିଁ। ନା ଭାଇ, ମୁଁ ଡରିଗଲି, ଏଇଟା ସିନେମା ଲାଇନ୍ର କଣ୍ଟ୍ରୋଭର୍ସି, ଆମେ ଛୋଟିଆ ଛୋଟିଆ କଳାକାର, ତାଙ୍କ କଣ୍ଟ୍ରୋଭର୍ସି ଆମ ଯାତ୍ରାରେ ନ ପଶୁ, ଆମ ଯାତ୍ରା ସେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ମୁଁ କିଛି କହିଲିନି। କିନ୍ତୁ ଏଇଟା ଏତେ ବଢ଼ିଯିବ ବୋଲି ମୁଁ କେବେ ଭାବିନଥିଲି। ତ ବଡ଼ ପଣିଆରେ ସମସ୍ତଙ୍କୁ କ୍ଷମା କରିଦେବା ଦରକାର। ଯଦି ସିଏ ଭୁଲ କରିଛନ୍ତି, ଆମ ସାନ ଭାଇ, ଆମେ କ୍ଷମା କରିଦେବା, କି ଆମ ବଡ଼ ଭାଇ, ଆମେ ତାଙ୍କୁ କୁଣ୍ଢେଇ ନେବା, ସେଥିରେ କିଛି ବି ନାହିଁ। ନା, ଯାତ୍ରା ଓଡ଼ିଆ ଭାଷାରେ ହୁଏ ଏବଂ ସେମାନେ ମଧ୍ୟ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, 100ରୁ 100ଟା ଲୋକ ଯେ ମୋତେ ଭଲ ପାଇବେ, ଏଇଟା କେବେ ବି ସମ୍ଭବ ନୁହଁ। ତା ଭିତରେ ନିହାତି ପ୍ରତିବାଦ ରହିବ। ସେମିତି କିଛି ମାତ୍ରାରେ ପ୍ରତିବାଦ ଅଛି। ଆମକୁ ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆଟା ଟପ୍ ଲେବୁଲରେ ଅଛି, ଆମକୁ ପ୍ରତିବାଦଟା ଦେଖାଯାଇଛି, ଆମକୁ ଭଲ ପାଇବାଟା ଦେଖାଯାଇନି। କିନ୍ତୁ ସେଇ କିଛି ଲୋକଙ୍କର ପଛପଟରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଆନ୍ତି ଓଡ଼ିଆକୁ।